ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ସକାଳ ଟାଇମ୍ ଦେଖନ୍ତୁ, ପଖାଳ ମୁଁ ଆପଣମାନଙ୍କୁ ଦେଉଛି। ପଳାଇ ଆସନ୍ତୁ ଯିଏ ଯୁଆଡ଼େ ଖାଇବେ। ସକାଳ ମାକ୍ସିମମ୍ 9ଟା ଟାଇମ୍ ହେଇଥିଲା। ମୋତେ ଏତେ ଜୋର ଭୋକ କରୁଥିଲା, ବିଶ୍ୱାସ କରିପାରିବେନି। ଆଉ ଭୋକ କରୁଥିଲା ଯେହେତୁ ଜଲ୍ଦି ଜଲ୍ଦି ଖାଇଦେଲି। ଆପଣମାନେ ବି ଆସିଯାଆନ୍ତୁ। ମୁଁ ଖାଇଲି, ଆପଣମାନେ ନିଶ୍ଚିନ୍ତ ଖାଇଥିବେ। ତ ତାପରେ ଖାଇବା ପିଇବା ମଝିରେ ମଝିରେ ଖାଇବା କରୁଥିଲି। ଖାଇବା ମୋ ପାଇଁ ମୁଁ ଖାଇବା ରେଡ଼ି କରୁଥିଲି, ପ୍ଲସ୍ ଇଆଡ଼େ ରୋଷେଇ ବି କରୁଥିଲି। ଭଜା ଭାଜିଦେଲି। ତାପରେ କ'ଣ କଲେ, ଆଳୁ ଚୋଖା କରିବି ବୋଲି ଭଜା ବୋଲି କ'ଣ ଭାଜିଥିଲି, କାଙ୍କଡ଼, ପୋଟଳ, ଆଳୁ ଭାଜିଦେଲି ଆଉ ଆଳୁ ଚୋଖା କରିଦେଲି। ଆଉ ସେ ଦେଖନ୍ତୁ, ଭଜା ହେଇଯାଇଛି। ଡାଲି ସିଝେଇକି ଆପଣମାନଙ୍କୁ ଦେଖିଥିଲି, ଥୋଇଥିଲି ଯେଉଁ ଡାଲି ବି ଛୁଙ୍କ କରିଦେଲି। ତାପରେ ଆଉ ଭାତ ତ ହେଇଯାଇଛି ଅଲରେଡ଼ି। ଆଉ ଦେଖନ୍ତୁ ଏଇଠି ଆଉ କାଙ୍କଡ଼ ଗୋଟେ ସିଝେଇଥିଲି ଚଟଣି କରି ଖାଇବା ପାଇଁ। ଆଉ ଘର ମାନେ କୁହନ୍ତୁନି, ଆଉ ଏମିତି ଅବସ୍ଥା ହେଇଥିଲା ଘର, ମୁଣ୍ଡ ଖରାପ କରିଥିଲେ ଚୁଚୁନ୍ଦ୍ରା। 1, 2, 3, 4 ସବୁ କରିଦେଇଥିଲେ। ତାକୁ ସବୁ କ୍ଲିନ୍ କରିବା ମାନେ ମୋଟିଭରେ ମୁଁ କୌଣସି ଭିଡ଼ିଓ ବି କରିନି। ଆଉ ସବୁ କ୍ଲିନ୍ କରିଦେଲି। ମୋ ଫ୍ରିଜ୍ ସହକାରେ ମୁଁ କ୍ଲିନ୍ କରିଦେଇଛି, ପୁରା ଚକାଚକ ଦେଖାଯାଉଛି। ଆଉ ଆପଣମାନଙ୍କୁ ଭଲ କ୍ଲିଅର୍ ଦେଖାଯାଉନଥିବ, ଯେହେତୁ ମୋ ଘରେ ଲାଇଟ୍ ଟିକେ କମ୍। ଆଉ ଘରର ଗନ୍ଦା ଦେଖନ୍ତୁ କେମିତି ହେଇଛି, ଗଦି ପୁରା ଅବାଗିଆ ହେଇଯାଇଛି।
ମୋ ହାଲତ ଇଗ୍ନୋର କରିବେ, ପୁରା ମାନେ ବର୍ବାଦ। ମାନେ ସକାଳୁ ବୋଧେ 6ଟାରୁ ମୁଁ ଲାଗିଛି ଘରେ, ଖାଲି ଚୁଚୁନ୍ଦ୍ରା ହଗିକି ପୁରା ବୁଡ଼େଇଛି, ପୁରା ମାନେ ଚୁଚୁନ୍ଦ୍ରା ପୁରା 1 2 ସବୁ କରିଦେଇଛି, ପୁରା ବର୍ବାଦ ହେଇଛି ଘର। ସେ ଘର ଦେଖନ୍ତୁ କେମିତି ଛିଞ୍ଚତର ହେଇକି ପଡ଼ିଛି ପୁରା। ସେ ଘର ବି ସଜାଡ଼ି ହେଇନି, ଖାଲି ଯାହା ତଳ ପରିଷ୍କାର କରିଦେଇଛି, ପୋଛାପୋଛି ସବୁ କରିଦେଇଛି। ରୋଷେଇ ଘର ଧୋଇଦେଲି। ରୋଷେଇ ଘର ନା ପଶି ବି ହେଉନଥିଲା। ଗୋଟେ ରାତିରେ ସେ ଏମିତି ବର୍ବାଦ କରିଛି, ମୁଣ୍ଡ ଖରାପ। ମାନେ ପହରଦିନ ରାତି ମୁଁ ମାନେ ଝାଡ଼ୁ ମାରିନଥିଲି, ଶୋଇ ସେମିତି। ରୋଷେଇ କରିସାରିଲା ପରେ ସବୁବେଳେ ମୁଁ ଝାଡ଼ୁ ମାରିଦିଏ। ପହରଦିନ ରାତିରେ ଝାଡ଼ୁ ମାରିନଥିଲି କି କାଲି ରାତିରେ ଝାଡ଼ୁ ମାରିନଥିଲି। ଆଜି ସକାଳେ ମୁଣ୍ଡ ଖରାପ, 1 2 3 4 ସବୁ କରିଦେଇଛି ଚୁଚୁନ୍ଦ୍ରା। ମାନେ ଏମିତି ରାଗ ଚିଡ଼ି ଯାଉଥିଲା, ଆମ ରୋଷେଇ କରିବା ବି ବରଦାସ୍ତ ବାହାରେ ହେଉଥିଲା। ଆଉ ସେପଟ ଘରେ ତ ସେମିତି ଫ୍ରିଜ୍ ଖୋଳ ଗୁଡ଼ା ମାନେ ପଡ଼ିକି ତା ଭିତରେ ପୁରା ବର୍ବାଦ କରିଦେଇଥିଲା। ତାକୁ ସଜାଡ଼ିବି ଆଉ ଭିଡ଼ିଓ କରିବି, ଭିଡ଼ିଓ କରିବା ମୁଡ଼ରେ ନଥିଲି। କେମିତି ସଜାଡ଼ିବି? ମୁଁ ସେପଟ ଘରେ ଥିଲି ସିନା, ମୁଁ କହିଲି କାହିଁକି ମୁଁ ଶୋଇଲି, ମୁଁ ସେ କଥା ଭାବୁଥିଲି। କି ଗନ୍ଧ, ମାନେ ଏମିତି ଗନ୍ଧ, ମୁଣ୍ଡ ଖରାପ ଗନ୍ଧ। ତେଣୁ ସେପଟ ଆଜି ସଜାଡ଼ିଦେଲି ଆଉ ତଳ ପୋଛା ପୋଛି ମାରିଦେଇଛି, ଖାଲି ଉପରେ ସବୁ ସଜାଡ଼ିବି। ଆଉ ମେଞ୍ଚେ ସାର୍ଟ ପ୍ୟାଣ୍ଟ ପଡ଼ିଛି ଗଦା ହେଇକି, ତାକୁ ଭଙ୍ଗା ଭଙ୍ଗି କରିକି ଥୋଇବି। ଆଉ ମୁଁ ଏପଟ ଘରର ଗଦି ସଜାଡ଼ିବି, ପୁରା ଛିଞ୍ଚତର ହେଇକି ପଡ଼ିଛି। ଦେଖନ୍ତୁ ଏଠି କେମିତି ଛିଞ୍ଚତର ହେଇକି ପଡ଼ିଛି, ତାକୁ ସଜାଡ଼ିବି। ରୋଷେଇବାସ ତ କରିଲି ଯାହା ଆପଣମାନଙ୍କୁ ଦେଖିଛି, କିଛି ବି ଭିଡ଼ିଓ ସୁଟ୍ କରିନାହିଁ। ମୁଁ ଜଲ୍ଦି ଜଲ୍ଦି ମୁଡ଼ରେ ଥିଲି। ମୋର ଗ୍ୟାସ୍ ସରିଯାଇଛି, ଛୋଟ ଗ୍ୟାସ୍ରେ ରାନ୍ଧୁଛି, ବଡ଼ ଗ୍ୟାସ୍ ଆସିଲେ, ହଜବେଣ୍ଡ ଆଣିକି ଆସିଲେ। ଦୁଇଟା ଯାକ ଟାଙ୍କି ପଡ଼ିଛି। ମାନେ ଏତେ ବ୍ୟସ୍ତ ଭିତରେ ଥିଲି, ମାନେ ଯେଉଁ ପେସେଣ୍ଟ ଆସିଥିଲେ ସେ ପେସେଣ୍ଟ ପାଇଁକା ଏତେ ବ୍ୟସ୍ତ ଭିତରେ ଥିଲି, ଗ୍ୟାସ୍ ବୁକ୍ କରିବା ବି ଭୁଲି ଯାଇଛି। ଦୁଇଟା ଯାକ ସିଲିଣ୍ଡର ପଡ଼ିଛି, ବୁକ୍ ହେଇନି। ମୋର ଗୋଟେ ସିଲିଣ୍ଡର, ମୋ ସାନ ଯାଆର ଗୋଟେ ସିଲିଣ୍ଡର। ସେ ଯେହେତୁ ଗ୍ୟାସ୍ରେ କରୁନି, ଗାଁରେ ଅଛି, ଗାଁରେ ଗ୍ୟାସ୍ କ'ଣ ହେବ, ଚୁଲିରେ ରୋଷେଇ କରିଦେଉଛି। ତେଣୁ ତା ସିଲିଣ୍ଡର ମୁଁ ନେଇ ଆସିଥିଲି। ମୋର ଗୋଟେ ସିଲିଣ୍ଡର, ଦୁଇଟା ଯାକ ଖାଲି ପଡ଼ିଛି। ତେଣୁ ଗ୍ୟାସ୍ କାଲିକି ପରଦିନ ଯିବେ ଗାଁକୁ। ଗାଁରେ ଯେହେତୁ ଉଜାଲାରୁ ଗ୍ୟାସ୍ ଆସେ ଆମର, ଗାଁରୁ ହିଁ ଆଣିବେ। ଗାଁକୁ ଯିବାର ଅଛି, ଧାନ ଯେଉଁ ରୁଆ ହେଇଥିଲା ତା ଦେହରେ ସାର ପକାଇବାର ଅଛି। ସେ ଗୋଟେ ଗୁଳିରେ ଦୁଇଟା ଶିକାର କରିବେ, ଯିବେ ସାର ପକାଇବେ ପ୍ଲସ୍ ଗ୍ୟାସ୍ ଆଣିକି ଆସିବେ। ଚାଲନ୍ତୁ, ମୁଁ ଆଗେ ବଛା ମାନେ ପୁରା କ୍ଲିନ୍ କରିଦିଏ। ମୋ ବେଡ଼୍ଟା ବହୁତ ଅବାଗିଆ ହେଇଛି, ସେ ବେଡ଼୍ଟାକୁ ସଜାଡ଼ି ସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଏଇ ଭିଡ଼ିଓଟା ହେଉଛି ତା ପରଦିନର ବ୍ଲଗ୍, ମାନେ ମଙ୍ଗଳବାରର ବ୍ଲଗ୍। ଏଇଟା କ'ଣ କହିଲେ, ଏଇଟା ହେଉଛି ମୋ ପୁଅର ଫରମାଇଶ, କରିବି ମସଲା ପରଟା। ପୁରୀ କହୁଥିଲା, କିନ୍ତୁ ତେଲ ନଥିଲା, ତେଲ କମ୍ ଥିଲା, ତ ସେଥିପାଇଁ ମୁଁ ପରଟା କରିଦେଲି। ମସଲାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନଥିଲା, ହଳଦୀ ଗୁଣ୍ଡ ପକେଇନି। ହଳଦୀ ଗୁଣ୍ଡ ଆପଣମାନେ ଚାହିଁଲେ ପକେଇ ପାରିବେ, ଆଉ ହେଙ୍ଗୁ ଟିକେ ପକାଇ ପାରିବେ, ମୁଁ ହେଙ୍ଗୁ ଦେଇନି। ଆଉ କସୁରୀ ମେଥି ବି ପକାଇ ପାରିବେ, ମୁଁ ସେଇଟା ବି ଦେଇନି, ମନେ ନଥିଲା। ସେଇଟା ଥିଲା ଘରେ, ହେଲେ ପକେଇନି, ମନେ ନାହିଁ।
ଆଉ ତାକୁ ଭଲ ଭାବେ ସଫ୍ଟ କରିକି ଚକଟି ଦେବେ, ଯେମିତି ପରଟାର do ଲାଗେ ସେମିତି କରିଦେବେ। ତାପରେ ପରଟା ଯେମିତି ପ୍ରୋସେସ୍ରେ ହୁଏ, ସେମିତି ହିଁ ପରଟା କରିଦେବେ। ଯେମିତି ପରଟା ପ୍ରୋସେସ୍, ସେମିତି ହିଁ କରିଦେବେ, ଆଉ କିଛି ବି ତା'ର ଦରକାର ନାହିଁ। ଆଉ ପୁରୀ ଯଦି କରିବେ, ତା ଦେହରେ ଟିକେ ତେଲ ଦେଇକି ମାଖିଦେବେ, ପୁରୀ ବହୁତ ସ୍ମୁଥ୍ ହୁଏ ଆଉ ଭଲ ନରମ ହୁଏ। ମୁଁ ଯେହେତୁ ପରଟା କରିଲି, ତାପରେ ଛୋଟ ପିଲାକୁ ଦେଲି, ତାକୁ କମ୍ ତେଲରେ, ଯେତେ କମ୍ ହେବ ତେଲ, ମୁଁ ସେଇ ଅନୁସାରେ କରିଛି ପରଟା। ତିନି କୋଣିଆ ଦେଖନ୍ତୁ, ସିଏ କହିଲା ମୋର ତିନି କୋଣିଆ ଦରକାର। ତିନି କୋଣିଆ ଭିତରେ ଯେତେବେଳେ ଭାଙ୍ଗ ଦେବେ, ସେତେବେଳେ ବି ତେଲ ଦେଇକି କରିପାରିବେ। ମୁଁ କିନ୍ତୁ ଯେହେତୁ ଛୋଟ ପିଲା ଖାଇବ, ପରଟା ଖାଇବ, ମୁଁ ବେଶୀ ତେଲ ତାକୁ ଦିଏନି, ତେଲ ମସଲା। ଯେହେତୁ ସେ ପ୍ରାୟ ସମୟରେ ଯାଇକି ବରା ପକୁଡ଼ି କିଣିକି ଆଣିକି ଖାଇଦେଉଛି, ଆଉ ଯେତେ ମନା କଲେ ବି ଶୁଣୁନି, ଛୋଟ ପିଲା କେଉଁଠି ଶୁଣିବ? ସେଥିପାଇଁ ମୁଁ ଯେହେତୁ ଘରେ ତିଆରି କରୁଛି, ତେଣୁ ମୁଁ ପୁରା କ୍ୱାଣ୍ଟିଟି କମ୍ ତେଲ ଦେବାକୁ ଚେଷ୍ଟା କରୁଛି, ତେଲ କମ୍ରେ ହିଁ ତାକୁ ଦେଉଛି। ଆଉ ଯେହେତୁ ଛୋଟ ପିଲା ଖାଇକି ଯିବ, ତାପରେ ସେ ଟିଫିନ୍ ନେବ, ସେଥିପାଇଁ ମୁଁ ପୁରା କମ୍ ତେଲ ଦେଇଥିଲି। ପରଟା ହେଲା ପରେ ଚାହା, ଆଜି କାହିଁ ନାଲି ଚାହା ପିଇବା ପାଇଁ ବହୁତ ଇଚ୍ଛା ହେଲା। ତେଣୁ ନାଲି ଚାହାରେ ଅଦା, ତେଜପତ୍ର, ଗୋଲମରିଚ ସବୁ ପକାଇ ଦେଇକି ନାଲି ଚାହା କରିକି ପିଇଦେଲି। ନା, ପିଇ ଦେଇନି, ମାନେ ଚାହା କରିଛି, ସରି, ପିଇନି। ଆଉ ହଜବେଣ୍ଡଙ୍କ ପାଇଁକା ବାଇଗଣ ପୋଡ଼ିଥିଲି, ତାକୁ ବି ହିଁ ଦେଖାଉଥିଲି। ଆଉ ପଳେଇ ଆସନ୍ତୁ, ଆପଣମାନେ ବି ପଳେଇ ଆସନ୍ତୁ, ଚାହା ପରଟା ଖାଇନେବେ। ହଜବେଣ୍ଡ ଖାଇକି ପଳେଇଲେଣି, ମୁଁ ତାପରେ ଯାଇକି ଖାଇଲି, କାହିଁକି ନା ହଜବେଣ୍ଡ ଯେ ପର୍ଯ୍ୟନ୍ତ ନ ଯାଇଥିବେ ସେ ପର୍ଯ୍ୟନ୍ତ ଟେନସନ୍, ଏଇଟା ଦେ, ସେଇଟା ଦେ ବୋଲି କହିବେ।
ତ ଚାହା ପରଟା ଖାଇସାରିଲା ପରେ ସବୁ କାମ ଛିଡ଼ିଗଲାଣି ମୋର, ଯାଉଛି ରୋଷେଇ କରିବି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। କାଲି ରୋଷେଇବାସ ସବୁ ସାରି ସାରିଲା ପରେ ଆପଣମାନଙ୍କୁ ଦେଖାଉଥିଲି। ସବୁ ସଜଡ଼ା ଫଜଡ଼ା କରିସାରିଲା ପରେ ଯେଉଁ ଝିଆରୀ ନା, ହଁ, ଯେଉଁ ଝିଆରୀ ଅପରେସନ୍ ହେଇକି ଯାଇଥିଲେ, ସେ ତାଙ୍କ କଥା ମୁଁ କହୁଥିଲି। ସେ ତାଙ୍କ ବାୟୋପ୍ସି ରିପୋର୍ଟ ଆସିଲା, ସେ ଫୋନ୍ କଲେ, ମୁଁ ତୁରନ୍ତ ତୁରନ୍ତ ପଳେଇଲି, ଖାଇବା ପାଖରୁ ହିଁ ପଳେଇଲି। ମୁଁ ଆଉ ଦେଖିନି, ମାନେ ନା ଭିଡ଼ିଓ କରିଛି, ନା ଖାଇବା ଭଲସେ ବାଢ଼ିଛି, ନା କୁହନ୍ତୁନି, ବହୁତ ତରବରରେ ତରବରରେ ପଳେଇଲି। ତେଣୁ କାଲିର ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲିନି, କାଲିର କିଛି ବି ଦେଖେଇନି। ତାପରେ ଆଜି ସକାଳେ ସବୁ କାମ ଛିଡ଼ି ସାରିକି ପରଟା କରିବି। ଏ ପରଟା କରିଲି, ଆପଣମାନଙ୍କୁ ତ ଦେଖେଇଲି, ଯାହା ଦେଖିଥିବେ। ଖାଇସାରିଲି, ହଜବେଣ୍ଡ ଖାଇକି ଡ୍ୟୁଟି ପଳେଇଲେ, ପଖାଳ ଭାତ ଖାଇଦେଲେ। ପଖାଳ ଭାତ, ବାଇଗଣ ଚଟଣି, ଟମାଟୋ ଚଟଣି ଖାଇଦେଇକି ସେମାନେ ପଳେଇଗଲେ। ପୁଅ ପଳେଇଲା ସ୍କୁଲ। ପୁଅ ପାଇଁ ଟିଫିନ୍ କରିଥିଲି, ସେ ଟିଫିନ୍ ବି ନେଇନି। ତ ବାବାକୁ ଡକେଇଛି ଫୋନ୍ କରିକି, ସେ ଆସିବେ, ଟିଫିନ୍ ନେଇକି ଯିବେ, ତାକୁ ଦେବେ ଟିଫିନ୍। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଏତିକି ଟିକିଏ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, love you all, bye bye.